ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ନୂଆଖାଇ ବିଷୟର ଅଭ୍ୟାସ କାର୍ଯ୍ୟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଲାଇକ୍ କରିନିଅ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ। ଚାଲ, ଏବେ ପ୍ରଥମ କୋଶ୍ଚିନ୍ଟି କ'ଣ ରହିଛି? ଆମେ ବିଭିନ୍ନ ପର୍ବ ପାଳନ କରିଥାଉ କାହିଁକି? ଜଞ୍ଜାଳମୟ ଜୀବନରୁ ବିଷାଦ ଓ କ୍ଳାନ୍ତି ଦୂର କରି ଜୀବନକୁ ସରସ, ସୁନ୍ଦର, କର୍ମଚଞ୍ଚଳ କରିବା ପାଇଁ ଆମେ ବିଭିନ୍ନ ପର୍ବପର୍ବାଣୀ ପାଳନ କରିଥାଉ। ତାପରେ 2 ନମ୍ବର ପ୍ରଶ୍ନ, ଖ ନମ୍ବର ପ୍ରଶ୍ନ କ'ଣ ରହିଛି? ନୂଆଖାଇ ପର୍ବ କେଉଁ ଦିନ ପାଳିତ ହୁଏ? ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳିତ ହୁଏ। ଗ ନମ୍ବର, ନୂଆଖାଇ ପୂର୍ବରୁ କେଉଁ ପର୍ବ ପାଳନ କରାଯାଏ? ନୂଆଖାଇ ପୂର୍ବରୁ ବିଦ୍ୟାଦାତା ଓ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ କରାଯାଏ। ଘ ନମ୍ବର, ଏହି ପର୍ବ ଆମକୁ କ'ଣ ଶିଖାଇଥାଏ? ଏହି ପର୍ବ ଆମକୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଏ। ତାପରେ ଉ ନମ୍ବର କୋଶ୍ଚିନ୍ କ'ଣ ରହିଛି? ଏହି ପର୍ବର ବିଶେଷତ୍ୱ କ'ଣ? ଏହି ପର୍ବର ବିଶେଷତ୍ୱ ହେଲା, ଏହା ଜନସାଧାରଣମାନଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ଏଇଭଳି ଭାବରେ 1 ନମ୍ବର କୋଶ୍ଚିନ୍ଟି ଖାତାରେ କରିନେବ। ତାପରେ 2 ନମ୍ବର କୋଶ୍ଚିନ୍ କ'ଣ ରହିଛି? ବାଲ୍ଟିରେ କେତେକ ଶବ୍ଦ ଦିଆଯାଇଛି, ମାଠିଆରେ ତାର ବିପରୀତ ଶବ୍ଦ ଅଛି, ତାକୁ ବାଛିକି ଏଇଠି ଲେଖିବ। ଯେମିତି ସରସ, ନୀରସ, ନୂଆ, ପୁରୁଣା, ଶୁକ୍ଳ, କୃଷ୍ଣ, ସୀମିତ, ଅସୀମ, ଦରିଦ୍ର, ଧନୀ। ତାପରେ 3 ନମ୍ବର ରହିଛି, ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ଗୁଡ଼ିକ ଲେଖିବ। ନରର ନାରୀ, ବୁଢ଼ାର ବୁଢ଼ୀ, ଇଷ୍ଟଦେବୀର ଇଷ୍ଟଦେବ, ବୋହୂର ପୁଅ, ପିତୃର ମାତୃ। ତାପରେ 4 ନମ୍ବର ରହିଛି, ଠିକ୍ ବନାନ ଥିବା ଶବ୍ଦକୁ ବାଛିକି ଲେଖିବ। ସରସ, ସୀମିତ, ଉତ୍ସାହ, ସାମଗ୍ରୀ, ତାପରେ ଭ୍ରାତୃତ୍ୱ। ତାପରେ 5 ନମ୍ବର କୋଶ୍ଚିନ୍ କ'ଣ ରହିଛି? ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ଏଇ ବାକ୍ୟରେ ଯେଉଁଟା କାମକୁ ବା କର୍ତ୍ତା ଯିଏ ତାକୁ ଗୋଲ ବୁଲେଇବ, ଆଉ କ୍ରିୟା ଯିଏ ତା ତଳେ ଗାର ଦେବ। ଝିଅ ବୋହୂ ହେଉଛି କର୍ତ୍ତା, ତାପରେ ସଜାଡ଼ନ୍ତି ହେଉଛି କ୍ରିୟା, ତା ତଳେ ଗାର ଦେବ। ମୁଁ ହେଉଛି କର୍ତ୍ତାକୁ ଗୋଲ ବୁଲେଇବ। କ୍ରିୟା ଖାଇବାକୁ ଗଲି, ତାକୁ ତା ତଳେ ଗାର ଦେବ। ଚପଳା କର୍ତ୍ତା, ଫେରିବ ଏଇଟା ହେଲା କ୍ରିୟା, ତା ତଳେ ଗାର ଦେବ। ତୁମେମାନେ ହେଲା କର୍ତ୍ତା, ତାକୁ ଗୋଲ ବୁଲେଇବ। ନଷ୍ଟ କରୁଛ ସେଟା କ୍ରିୟା, ତା ତଳେ ଗାର ଦେବ। ଉ ନମ୍ବର ସେମିତି ଅଳସୁଆ ହେଉଛି କର୍ତ୍ତା, ଦୁଃଖ ପାଏ ବା ଦୁଃଖ ପାଏ ହେଉଛି କ୍ରିୟା, ଏଇଭଳି ତା ତଳେ ଗାର ଦେବ। ଏଇଭଳି ଲେଖିନେବ। ତାପରଟି ରହିଛି 6 ନମ୍ବର, ପ୍ରଥମ ବାକ୍ୟ ଥିବା ଘରର ମୁଖିଆକୁ ବୁଝାଇବା ପାଇଁ ଦ୍ୱିତୀୟ ବାକ୍ୟରେ ସେ ବ୍ୟବହାର କରାଯାଇଛି। ସେହିପରି ତଳ ବାକ୍ୟଟା ଗାର ଦିଆଯାଇଥିବା ଶବ୍ଦକୁ ବୁଝାଇବା ପାଇଁ ଯେଉଁ ଶବ୍ଦ ବନ୍ଧନୀରୁ ବାଛିକି ଗୋଲ ଦେବା। ପୁଅ ଝିଅ ପାଠ ପଢ଼ିଲେ ଘର ଓ ଦେଶର ମଙ୍ଗଳ। ପୁଅ ଝିଅ ପାଇଁ କ'ଣ ଆମେ ଲେଖିବା ନା ସେମାନେ। ମୋତେ ଓ ମୋ ସାଙ୍ଗକୁ ପୁରସ୍କାର ମିଳିଲା। ମୋତେ ଓ ମୋ ସାଙ୍ଗ ବଦଳରେ କ'ଣ ଲେଖିବା? ଆମ୍ଭମାନଙ୍କୁ। ତାପରେ ବିଜୟ ବାବୁଙ୍କୁ ବଗିଚାଟି ଖୁବ୍ ସୁନ୍ଦର ହୋଇଛି। ବିଜୟ ବାବୁଙ୍କ ବଦଳରେ କ'ଣ ଲେଖିବା? ତାଙ୍କର। ଘ ନମ୍ବର, ନୂଆଖାଇ କୃଷକମାନଙ୍କର ଆନନ୍ଦ ଉତ୍ସବର ଉଲ୍ଲାସର ପର୍ବ। କୃଷକମାନଙ୍କ ପାଖରେ କ'ଣ ଲେଖିବା? ସେମାନଙ୍କର। ସେହିପରି 7 ନମ୍ବର ରହିଛି, ସୋମା ଓ ରାଜୁ ଯଦି ଆସିବେ ମୁଁ ଯିବି। ଓ ହେଉଛି ଗୋଟେ, ଓ ଯଦି ଏଗୁଡ଼ା ହେଉଛି ଅବ୍ୟୟ ପଦ। ସେଇଭଳି ତଳ ବାକ୍ୟରେ କୋଉଟା ସବୁ ଅବ୍ୟୟ ପଦ, ତାକୁ ବାଛିକି ଲେଖିବ। ମୁଁ ତାଙ୍କୁ ଡାକିଲି କିନ୍ତୁ ସେ ଆସିଲା ନାହିଁ। କିନ୍ତୁ ଏଠି ହେଉଛି ଅବ୍ୟୟ ପଦ। ତାପରେ ଖ ନମ୍ବର ସେମିତି ରହିଛି, ବୃକ୍ଷଲତା ତ ଆମର ବନ୍ଧୁ। ତ ହେଉଛି ଅବ୍ୟୟ ପଦ। ଅଳସୁଆ ହୋଇ ବସ ନାହିଁ, ବରଂ କିଛି କାମ କର। ବରଂ ହେଉଛି ଅବ୍ୟୟ ପଦ। ମୁଁ ତାଙ୍କୁ ଏତେ ଅନୁରୋଧ କଲି, ତଥାପି ସେ ମୋ କଥା ଶୁଣିଲା ନାହିଁ। ଏଠି ତଥାପି ହେଉଛି ଅବ୍ୟୟ ପଦ। ସେ ଆଜି ଆସିଥିଲେ, ପୁଣି କାଲି ଆସିବେ। ଏଠି ପୁଣି ହେଉଛି ଅବ୍ୟୟ ପଦ। ତାପରେ 8 ନମ୍ବର ରହିଛି, ନୂଆଖାଇ ପର୍ବ କେବେ ପାଳନ କରାଯାଏ? ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ଖ ନମ୍ବର, ଏହି ପର୍ବ ପାଳନ ପୂର୍ବରୁ ଲୋକମାନେ କିପରି ନିଜକୁ ପ୍ରସ୍ତୁତ କରନ୍ତି? ଏହି ପର୍ବ ପାଳନ ପୂର୍ବରୁ ଲୋକମାନେ ଘରଦ୍ୱାର ଲିପାପୋଛା, ସଜାସଜି, ଦୋକାନରୁ ପୂଜା ସାମଗ୍ରୀ କିଣିବା ଇତ୍ୟାଦି କରି ନିଜକୁ ପ୍ରସ୍ତୁତ କରିଥାନ୍ତି। ତାପରେ ଗ ନମ୍ବର ରହିଛି, ନୂଆଖାଇ ଜୁହାର କିଏ କାହାକୁ କରନ୍ତି? ନୂଆଖାଇ ଜୁହାର ସାନମାନେ ବଡ଼ମାନଙ୍କୁ କରନ୍ତି। ତାପରେ ଘ ନମ୍ବର ରହିଛି, ନୂଆଖାଇ ଭେଟଘାଟ କେତେବେଳେ ହୋଇଥାଏ? ନୂଆ ଖାଇସାରିବା ପରେ ନୂଆଖାଇ ଭେଟଘାଟ ହୋଇଥାଏ। ଓ ନମ୍ବର, ତୁମେ ଜାଣିଥିବା କେତୋଟି ପର୍ବପର୍ବାଣିର ନାମ ଲେଖ। ଲେଖିବ ତୁମେ ଜାଣିଥିବା ପର୍ବ ଗୁଡ଼ିକ: ରଜ, ଦଶହରା, ଗଣେଶ ପୂଜା, ଦୋଳ ଉତ୍ସବ। ଏଇଭଳି ଭାବରେ 8 ନମ୍ବର କୋଶ୍ଚିନ୍ଟି ଲେଖିନେବ। ତାପରେ 9 ନମ୍ବର ରହିଛି, ନିଜ ଭାଷାରେ ବୁଝାଇ ଲେଖ। ଲେଖିବ ନିଜ ଭାଷାରେ ବୁଝାଇ ଲେଖ କୋଉଟା? ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ଏମିତି ଲେଖିଦେବ। ଏଥିରେ ଡଟ୍ ଡଟ୍ ଦେଇକି ନଥାଏ ଲେଖିବ। ତାପରେ ଲେଖିବ, ସଂଶିତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ନୂଆଖାଇ ବିଷୟରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ବିପିନ ବିହାରୀ ବିଷୟୀ ନୂଆଖାଇ ପର୍ବର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ନୂଆଖାଇ ଏକ ସାମାଜିକ ଓ କୃଷିଭିତ୍ତିକ ପର୍ବ। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ପାଇଁ କୃଷକ ମନରେ ଆନନ୍ଦ ଓ ଉତ୍ସାହ ବଢ଼ିଯାଏ। ଏହି ପର୍ବରେ ଯିଏ ଯେଉଁଠି ଥିଲେ ମଧ୍ୟ ଗୃହରେ ପହଞ୍ଚନ୍ତି। ଏହି ପର୍ବ ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ଭୁଲି ସମସ୍ତେ ଏହି ପର୍ବ ଆନନ୍ଦ ଉଲ୍ଲାସର ସହ ପାଳନ କରିଥାନ୍ତି। ତାପରେ ଲାଷ୍ଟରେ ଲେଖିବ, ପ୍ରସଙ୍ଗଟି ଶିକ୍ଷାମୂଳକ ଅଟେ। ଏଇଭଳି ଭାବରେ ସରଳାର୍ଥଟି ଲେଖିନେବ। ତାପରେ 10 ନମ୍ବର କୋଶ୍ଚିନ୍ କ'ଣ ରହିଛି? ଏଠି କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ିବ। ପର୍ବ ଗୁଡ଼ିକ କେବେ ପଡ଼େ, ସେ ଅନୁସାରେ ଏଗୁଡ଼ିକ ଆମକୁ ଯୋଡ଼ିବାର ଅଛି। ଇଦୁଲ ଫିତର ରମଜାନ ସରିବା ପରଦିନ। ତାପରେ ରକ୍ଷାବନ୍ଧନ ଶ୍ରାବଣ ପୂର୍ଣ୍ଣିମା। ବଡ଼ଦିନ ଡିସେମ୍ବର ମାସ 25 ତାରିଖ। ଶ୍ରୀକୃଷ୍ଣ ଜନ୍ମ ଭାଦ୍ରବ କୃଷ୍ଣ ଅଷ୍ଟମୀ। ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖ। ଏଇଭଳି ଲେଖିନେବ। ତାପରେ 11 ନମ୍ବର ଅଛି, ତଳେ ଦିଆଯାଇଥିବା ପ୍ରତ୍ୟେକ ଶବ୍ଦ ପାଇଁ କେତୋଟି ଅର୍ଥ ଦିଆଯାଇଛି, ତା ଅର୍ଥକୁ ବାଛିକି ଗୋଲ ବୁଲେଇବ। ଉଦ୍ଦୀପନାର ଉତ୍ସାହ, ପରମ୍ପରାର ପ୍ରଥା, ସମ୍ପ୍ରଦାୟର ଗୋଷ୍ଠୀ, ବିଷାଦର ଜଞ୍ଜାଳ। ବିଷାଦର ହେଉଛି ଦୁଃଖ, ଜଞ୍ଜାଳ କ୍ରୋଧ, ଦୁଃଖ ଭିତରୁ ଦୁଃଖ, ବିଷାଦ ମାନେ ଦୁଃଖ। ତାପରେ 12 ନମ୍ବର ଅଛି, ବାକ୍ୟ ଗଠନ କରିବା। ତାପରେ ଆମେ ବାକ୍ୟ ଗଠନ କରିବା। କ'ଣ ବାକ୍ୟ ଗଠନ କରିବା? ରାଗ ରୁଷା। ରାଗ ରୁଷା ଭୁଲି ସମସ୍ତେ ଏକତ୍ର ହୋଇ ନୂଆଖାଇ ପର୍ବ ପାଳନ କରିଥାନ୍ତି। ବାଦ ବିବାଦ, ପରସ୍ପର ମଧ୍ୟରେ ବାଦ ବିବାଦ କର ନାହିଁ। ମାନ ଅଭିମାନ, ମାନ ଅଭିମାନ ଭୁଲି ପରିବାରରେ ସମସ୍ତେ ମିଳିମିଶି ରହିବା ଉଚିତ। ଭେଦଭାବ, ବିଦ୍ୟାଳୟରେ ପିଲାମାନେ ଛୁଆଁ ଅଛୁଆଁ ଭେଦଭାବ ଭୁଲି ଏକତ୍ର ପାଠ ପଢ଼ିଥାନ୍ତି। ଏଇଭଳି ଭାବରେ ପ୍ରଶ୍ନୋତ୍ତର ଗୁଡ଼ିକ କରିନେବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବ, ସାଙ୍ଗସାଥିମାନଙ୍କୁ ସେୟାର କରିବ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ।